ସିଜନ 2022 ପରେ ବି ଆଇପିଏଲ୍ ଖେଳିବା ଜାରି ରଖିବେ ଏମ୍ଏସ୍ ଧୋନୀ, ଉତ୍ସାହିତ ମାହିଙ୍କ ପ୍ରଶଂସକ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ ଆଉ ମାତ୍ର 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ବେଶ୍ ଉତ୍ସାହର ସହ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଆଇପିଏଲ୍ ସିଜନ 2022ର ପ୍ରଥମ ମୁକାବିଲା ଗତଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବାକୁ ଯାଉଛି। ଗତ ସିଜନରେ କୋଲକାତାକୁ ହରାଇ ଚାମ୍ପିୟନ ହୋଇଥିଲା ଚେନ୍ନାଇ। ସିଜନ 2022ରେ ପୁଣି ଧୋନିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ସିଏସ୍କେ। ପୁଣି ଥରେ ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି ଚେନ୍ନାଇ। ତେବେ ଚର୍ଚ୍ଚା ହେଉଛି ଯେ ଏହି ଆଇପିଏଲ୍ ସିଜନ ପରେ ଧୋନୀ ସନ୍ନ୍ୟାସ ନେଇପାରନ୍ତି। କିନ୍ତୁ ଗତ ସିଜନରେ ଏକ ବୟାନ ଜାରି କରିଥିଲେ ଧୋନୀ। ଚେନ୍ନାଇରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଧୋନୀ କହିଥିଲେ, ସେ ସବୁବେଳେ ପ୍ଲାନ୍ କରି ହିଁ କ୍ରିକେଟ ଖେଳନ୍ତି। ସେ ତାଙ୍କର ଶେଷ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ରାଞ୍ଚିରେ ଖେଳିଥିଲେ ଏବଂ ଶେଷ ଟି-20 ମ୍ୟାଚ୍ ଚେନ୍ନାଇରେ ଖେଳିବେ। ଧୋନୀ ଆହୁରି ମଧ୍ୟ କହିଥିଲେ, ଚେନ୍ନାଇର ଫ୍ରାଞ୍ଚାଇଜ୍ରୁ ହିଁ ଶେଷ ଆଇପିଏଲ୍ ଖେଳିବେ, ଅର୍ଥାତ୍ ଚେନ୍ନାଇ ସହ ଖେଳି ଆଇପିଏଲ୍ରୁ ସନ୍ନ୍ୟାସ ନେବେ। ସୂଚନାଯୋଗ୍ୟ, ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଦେଶର ମୋଟ ଚାରିଟି ଭେନ୍ୟୁରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। କିନ୍ତୁ କରୋନା ସଂକ୍ରମଣ କାରଣରୁ ଶତ ପ୍ରତିଶତ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ମିଳିବନି ଅନୁମତି, ଯାହାକି କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ନିରୁତ୍ସାହଜନକ ଖବର। ମାତ୍ର 20ରୁ 25% ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ପଶିବା ପାଇଁ ଅନୁମତି ଦିଆଯିବା ନେଇ ଘୋଷଣା କରାଯାଇଛି। କିନ୍ତୁ ବିସିସିଆଇ ପକ୍ଷରୁ ମହାରାଷ୍ଟ୍ର ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଦର୍ଶକଙ୍କ କ୍ଷମତାକୁ ବଢ଼ାଯାଇ 40% କରାଯିବା ପାଇଁ ଆଲୋଚନା ହେଉଛି।